ଫ୍ରେଣ୍ଡସ୍, ଦେଖନ୍ତୁ ଡଲି ଦେଇ କ'ଣ କରୁଛି, ଦେଖିବା ଚାଲ। ମାଛ ମାଛ। ଏ ଶୁଖୁଆର ନାଁ କ'ଣ କ'ଣ ଦେଖି କହନି।
ଏଇଟା ପତିରି ଶୁଖୁଆ।
ହଁ।
ଏଇଟା ଲମ୍ବା ନାଞ୍ଜି ଶୁଖୁଆ।
କ'ଣ କି ଶୁଖୁଆ? ଲମ୍ବା ଲାଞ୍ଜି, ଲମ୍ବା ଲାଞ୍ଜି। ସେଇଟା ଲମ୍ବା ଲାଞ୍ଜି ଭଳିଆ ଦେଖାଯାଉଛି ନା?
ଏ ନାଞ୍ଜଟା ପୁଡ଼ି ଯାଇଛି।
ଏ ସେଗୁଡ଼ା କୋଉ ମାଛ ଭଳିଆ ଦେଖାଯାଉଛି?
ଏ ନା ନା।
ଆଚ୍ଛା ଆଚ୍ଛା। ଶୁଖୁଆ ପଡ଼ା, ପଖାଳ ଭାତ ମସ୍ତ ଲାଗିବ।
ଗୁପଚୁପ ଆଇଛି, ଖାଇବୁ ଯା। ମେଳାକୁ ତ ଯାଇକି ଖାଇପାରିବୁନି, ଏଇଠି ଖା।
ମୁଁ ଗୁପଚୁପ ଖାଇନି ମେଳାରେ, ସତରେ ମନା କଲେ ବା। ପୁଅ ବି ଖାଇବିନି କହିଲା, ସିଏ ତାର ଖାଇଦେଲା ଚାଉମିନ ଆଉ ମନା କଲା ଖାଇବା ପାଇଁ, ଖାଇନି।
ଚାଉମିନ ଆଉ କ'ଣ ଖାଇଲୁ?
ଚାଉମିନ ଖାଇଲୁ, ଦହିବରା ଖାଇନି, ଆଉ ଜୁସ୍ ପିଇଲୁ। ପୁଅ ତ ଦୁଇଥର ଜୁସ୍ ପିଇଲା। ହଁ।
କେତେ ଟଙ୍କା ନେଇକି ଯାଇଥିଲୁ, କେତେ ଟଙ୍କା ଫେରିକି ଆଇଲା?
ପଇସା ମେଳା ଫେଳା ଗଲେ, ଛୁଆ ଧରିକି ଗଲେ ଆଉ ପଇସା ଫେରିବ ନା? ପଇସା ଟୋଟାଲି ଖତମ। ଯେତିକି
ବନ୍ଧୁକଟା ଆଣିଲୁ, କେତେ ନେଲା?
ବନ୍ଧୁକଡ଼ା 100 ଟଙ୍କା ନେଲା।
100 ଟଙ୍କା ନେଲା?
ହଁ, ବନ୍ଧୁକଡ଼ା 100। କ'ଣ ହଉଛି? ସବୁ ସାରୁ ସାରୁ ବିକ୍ରି କରୁଛ ନା କ'ଣ? କ'ଣ ପକେଇବ? ଦେଖିବ, ତମେ ଦେଖିବ ତମ ମୋବାଇଲର।
ଏ ସେଦିନ ତ I ମାକୁ ତ ଦେଖେଇଦେଲା ମୋବାଇଲ।
I ବର୍ତ୍ତମାନ ଆସିଲେ। ଆଈ କ'ଣ କହିବେ ଦର୍ଶକମାନଙ୍କୁ?
ନା ନା, ଭଲ ନା ରେ।
ଆଉ କ'ଣ ହେଉଛି, ତମ ନାତି କଥା କ'ଣ କହିବେ?
ନାତିରେ ଭଲ ନା ପଚାରିବି ଆଉ ଭଲ ଆଉ କ'ଣ ପଚାରିବି?
ଆଗରୁ ତ ଦେଖିଥିବ ନା ତମ ନାତିକୁ, ତ କ'ଣ ହେଉଛି, ଭଲ ନା କ'ଣ?
ଭଲ ଭଲ, ମୋ ନାତି।
ଭଲ।
ଭଲ।
ଆଚ୍ଛା ଆଚ୍ଛା, ମୋତେ ତ କାହିଁ ଭଲ ଲାଗେନି। ଭଲ ନା?
ଭଲ ଲାଗେ ତ, ଆଉ ମୋ ନାତିକି ଭଲ ଲାଗେ।
ଆଉ ନାତୁଣୀ ବୋଉକୁ ଭଲ ଲାଗେ?
ହଁ, ନାତୁଣୀ ବୋଉ ଅତି ବଢ଼ିଆ ବା। କହୁଥିଲି ମାନେ ବୋଉଛି ତୋର ଭଲ। ମୁଁ କହୁଥିଲି ପଇସା ମୋ ନାତୁଣୀ ବୋଉ ମୋର ଭଲ, ମୋ ନାତି ଭଲ।
ଆଚ୍ଛା ଆଚ୍ଛା।
ସବୁ ଭଲ।
ନାତି ତମର କେବେ ଆସିବେ?
କେବେ ତାଙ୍କ ଟାଇମ୍ ହେଲେ ଆସିବେ ଆଉ।
ନାତି କ'ଣ କୁଆଡ଼େ ଚାକିରିକୁ ଯାଇଛନ୍ତି?
ହଁ, ଚାକିରି ତ ଅଧିକ, ଆଉ ଚାକିରି କ'ଣ, ଚାକିରିଠୁ ଅଧିକ ମୋ ନାତି କରିଛନ୍ତି।
ଆଚ୍ଛା ଆଚ୍ଛା, ନାତି ଏସବୁ ଚାକିରିଠୁ ଅଧିକ କରୁଛନ୍ତି।
ହଁ, ଭଲରେ ତାଙ୍କ ଠାକୁର ରଖୁ।
ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ପ୍ରାଇଭେଟ୍ ଚାକିରି?
ଇଏ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ।
ଆଚ୍ଛା ଆଚ୍ଛା।
ଚାକିରି ତ ଆଉ କ'ଣ।
ଆଚ୍ଛା ଆଚ୍ଛା। ଆମର ହେଉଛି ଏବେ ବର୍ତ୍ତମାନ ମା ହେଉଛି ସାରୁ କାଟିବେ, ଇଏ କରିବେ। ବାପା ହେଉଛି କ'ଣ ସେଗୁଡ଼ା ବାହାର କରୁଛନ୍ତି? କ'ଣ ସେଗୁଡ଼ା ତରକାରୀ ହେବ?
ନା, ଏଟା ଶୁଖାଯିବ, ପୋଡ଼ି ଖିଆଯିବ, ରସୁଣ ଦଳା ହେଇକି।
ରସୁଣ ଦଳା ହେଇକି ପୋଡ଼େଇ ପୋଡ଼େଇକି ଖିଆଯିବ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ରସୁଣ ଦଳିକି ଖାଇବ, ବହୁତ ବଢ଼ିଆ ଟେଷ୍ଟ ଆସିବ।
ସାରୁ ଦେଇକି ତରକାରୀ ହବ, ବାଇଗଣ, ସାରୁ, ଆଳୁ।
ବହୁତ ବଢ଼ିଆ ଟେଷ୍ଟ ଆସିବ।
ମାନେ ଇଏ ସେମ୍ ହବ।
ଆଚ୍ଛା, ଆମର ସାରୁ ଖାଲି ପଡ଼ିବ ନା ଆଳୁ ପଡ଼ିବ ସେଇଥିରେ ମାଛରେ?
ଆଳୁ।
ଆଳୁ ଦୁଇଟା ପଡ଼ିବ, ସାରୁ, ବିଲାତି ପକେଇବୁ, ନହେଲେ ଆମ୍ବୁଲ ପକେଇଦେବୁ, ଭଲ ଲାଗିବ।
ସାରୁ ଦୁଇଟା ପକେଇଦେବ, ଟେଷ୍ଟ ଆସିବ ମାଛର। ଝୋଳଟା ବି ତାର ବହଳିଆ ରହିବ ନା, ଭଲ ଲାଗିବ।
ମୁଁ ଆଳୁ ଖାଇନି, ସାରୁ ଖାଇନି ଖାଲି।
ହଁ, ଭଲ ଲାଗିବ। ବାପାଙ୍କର ସାରୁ ଭଲ ତ, ସାରୁ ସିଏ ଅଧିକା ଖାଆନ୍ତି, ସେଥିପାଇଁ ମାଛରେ ଟିକେ ଅଧିକା ସାରୁ ପକାଯାଏ ଆମର।
ଖାଇକି ପେଟ ଘାଡୁ ଘାଡୁ।
ବାପାଙ୍କର ସାରୁ ଖାଇକି ପେଟ ଘାଡୁ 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 ହେଉଛି ନା। ଦେଖନ୍ତୁ ଆପଣମାନେ ତ, ଦେଇ ଆସିଛନ୍ତି ସିଲେଇ କରତେ। ତାଙ୍କର ମଶାରୀ ଦେଇଥିଲେ ସିଲେଇ କରିବା ପାଇଁ, ତ ମଶାରୀ ସିଲେଇ କରିଦେଇଛି ମୁଁ। ତ ଆଉ କେଉଁଠି ଦେଖ ସିଲେଇ ହେଉଛି, ଚିରି ଯାଇଛି ନା କ'ଣ? ସେଟା ସିଲେଇ କରିଦେବି ନା? ଆଉ କେଉଁଠି ହେଉଛି ଚିରା ଅଛି, ମୋତେ ଦେଖିକି କହିଦିଅ, ମୁଁ ହେଉଛି ସିଲେଇ କରିଦେବି। ଓକେ।
ମୋତେ ଯୋଉଟା ଦେଖାଯାଇଥିଲା ସିଲେଇ, ମୁଁ ସେଇଟା ହେଉଛି ସିଲେଇ କରିଦେଇଛି।
ଏଇଟା ତ ସେଇ ଗୋଟେ ପଟ ଥାଏ ନା?
ହୁଁ।
ସେଇଠି ବା ଗୋଟେ ପଟ ଅଛି।